ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ବ୍ଲଗ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ଟେ କରିବେ, ଫଲୋଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୁଁ ପୁରା ବାହାରି ସାରିଛି ଆଉ ମାଆଙ୍କ ପାଖକୁ ଯିମି। ଆମ ଗ୍ରାମ ଦେବତୀ, ମାନେ ଡାକିନେ ସେ ଓ ବୋଲି ଶୁଣନ୍ତି। ଆଉ ଦେଖ ସାଙ୍ଗମାନେ, ମୁଁ ତାଙ୍କ ପାଇଁ ସବୁ ସଜ ନେଇଯାଇଛି। ଗନ୍ଧା ନେଇଛି, ଆଉ ହେଉଛି ସିନ୍ଦୁର, ତାଙ୍କ ପାଇଁ ହଳଦୀ, ଝୁଣା, ଆଉ ସବୁ ଫଳ, ଆଉ ଘିଅ, ମହୁ, ଆହୁରି ଗଙ୍ଗା ଜଳ ଆଣିନାହିଁ। ଆଉ ସାଙ୍ଗମାନେ, ମାଆଙ୍କର ମାନେ କ୍ଷୀରି ଭୋଗ କରିମି। ଆଉ ଚାଉଳ ନେଇଛି, ତା ସହିତ ଚିନି ନେଇଛି, ଆଉ ମାଆଙ୍କର ଶାଢ଼ୀ ବି ନେଇଛି। ତିନିଟା ଶାଢ଼ୀ ନେଇଛି, ତିନିଟା ମାଆଙ୍କ ପାଇଁ। ଆଉ ତାକୁ ମୁଁ ସବୁ ସଜ କରିଦେଇଛି ସାଙ୍ଗମାନେ। ହାଣ୍ଡି ଆଉ ହେଉଛି କାଠ, ତାକୁ ତ ସବୁ ଯୋଗାଡ଼ କରିଦେଇଛି। ଗୋଟେ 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 ତାକୁ ତ ସବୁ ସଜେଇକି ରଖିତେ ହେବ। ସାଙ୍ଗମାନେ, ମାନେ ଆମ ଗ୍ରାମ ଦେବତୀ ମାନେ ହେଉଛି, ମାନେ ଯେତେବେଳେ ଯେଉଁ ବିପଦରେ ପଡ଼ନ୍ତୁ ନା କାହିଁକି, ମାନେ ମାଆଙ୍କୁ ଭକ୍ତିର ଡାକିନେ ମା ମାନେ ଆଗରେ ପୁରା ଛିଡ଼ା ହେଇଯିବେ ମା, ଯେତେ ବିପଦରେ ଥାଆନ୍ତୁ ନା କାହିଁକି। ଆଉ ମୁଁ ବି ସେଇ ବିପଦରେ ପଡ଼ିଥିଲି ଆଉ ମାଆଙ୍କୁ ବି ଡାକିନି, ମା ବି ମୋ ଡାକ ଶୁଣିଛନ୍ତି। ଆଉ ସେଥିପାଇଁ ମୁଁ ମାଆଙ୍କ ପାଖକୁ ସକାଳେ ସକାଳେ ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିଦେଇକି, ମାଆଙ୍କର ସଜତ କରିକି, ଆଉ ଏବେ କ୍ଷୀରଟା ମା ଦେନି। ଆଉ ଏବେ ମାଆଙ୍କ ପାଖକୁ ବାହାରି ଯାଉଛି। ଟିକେ ଗଙ୍ଗା ଜଳ ଆଣେ, ବାକି ରହିଯାଇଛି ଆହୁରି ଗଙ୍ଗା। ଏମାନେ ମନେ ପକେଇ ପକେଇ ଏତେ କାମ ସାରି ସାରି ମାଆଙ୍କର ସଜେଇକି ଆହୁରି ବି ବାକି ରହିଯାଇଛି ଗଙ୍ଗା ଜଳ ନେବା ପାଇଁ। ଗଙ୍ଗା ଜଳ ମିଳିଯାଇଛି। ସାଙ୍ଗମାନେ, ଆମେ ବାଇକ୍ରେ ଯିବା ଏଇଠୁ, କାହିଁକିନା ମାଆଙ୍କ ସ୍ଥାନ ବହୁତ ଦୂର ଟିକେ। ସବୁରେ ଫଳ ଲୋ। ଦେଖ ସାଙ୍ଗମାନେ, ହାଣ୍ଡି ଏଇଟାରେ ମାନେ କ୍ଷୀରି ଭୋଗ ହବ। ଆଉ ଏତିକି ଜାଳ ନେଇଛି, ଆଉ ପତ୍ର ଗୋଟେ ବିଡ଼ା ନିଆ ହେଇଛି, ମାନେ ଚୁଲି ଲାଗିବ। ଫୁଟିଗଲା ହାଣ୍ଡି, ଟେକି ପାରିବୁନି ନା ମା, ଓଜନ। ଆ ଚାଲିଆ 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 ବାପା, ଚାଲିଆ। ଏଇଠି ବୁଲେଇ ଦେ ବାବା, ତୋର ତ ଗାଡ଼ି ତ ଏଇଟା ତିଆରି ହେଲେ ରହିଥା ରହିଥା ରହିଥା, ମୁଁ ଗାରର ବାନ୍ଧିନି ବାନ୍ଧିନି ବାପା, ହାଣ୍ଡିଟା ନେଇପାରିବୁ ନା ଲୋ? ହବନି, ନେଇପାରିବୁନି। ହଉ, ତୁ ଖାଲି ମାନେ ଇଏ ନେଇଯା, ମୁଁ ଧରିକି ବସିଯିମି ହାଣ୍ଡି ଆଉ।
ଗଲୁ। ଆଉ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଉ ଅଛି, ଆପଣଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଆଜି ମାଆଙ୍କ ପାଖକୁ ଯାଇକି ପହଞ୍ଚି ପାରୁଛୁ। କ'ଣ ହେଲା?
ଆଗରେ ବସିବୁ, ଆଗରେ।
ତୋର କାଠ ରେଡ଼ି ହେଇଛି?
କାଠ ରେଡ଼ି।
ଆଗକୁ ଯା ନେଇକି। ମାମା ବସିବ ପରା, ତୁ ଆଗରେ ବସିବୁ।
ଏ ଭୋଗ ଟାଙ୍ଗି ଦବା, ହାଣ୍ଡି ଧରିକି ମୁଁ ବସିଯିବି।
ଏଇଟା ଟାଙ୍ଗି ଦିଅ ଏଠି। ହଁ, ହାଣ୍ଡିଟା ଧରିକି ବସିଛୁ।
ହାଣ୍ଡିଟା ଧରିକି ବସିଯିବ।
ରିଙ୍କି ଆସିଲା? ରିଙ୍କି ଆସେ। କାଇଁ ଆସିସାରିଲାଣି ପରା। ଆ ହଁ, ଆ ଆ।
ସେ କେମିତି ଯିବ, ଗାଡ଼ିରେ ନା ସାଇକେଲ?
ସାଇକେଲ। ନା ନା, ଆମେ ଆଗରେ ପଳେଇଉଛୁ, ପଛରେ ଆସିବ। ସେଇଠି ରଖିଦିଅ, ସେଇଠି ରଖିଦିଅ, ସେଇଠି ସେଇଠି ରଖ, ସେଇଠି ସବୁ ରଖିଦିଅ।
ହାଣ୍ଡି ସେଠି ଥାଉ। ଏଇଟା ନେଇକି ଠାକୁର କତିକି।
କୋଉଟା?
ସାଙ୍ଗମାନେ, ଆସିକି ମୁଁ ମାଆଙ୍କ ପାଖରେ ପହଞ୍ଚି ଯାଇଛି। ପହଞ୍ଚିକି ମାଆଙ୍କ ପାଖରେ ବସିଛି। ମୋ ମାଆଙ୍କୁ ମୋ ଦୁଃଖ ଜଣାଉଛି। ଆଉ ନନା ତ ଆସିନାହାନ୍ତି। ଆଉ ନନାକୁ ଏବେ ଫୋନ୍ କରିଥିଲେ, ନନା କହିଲେ ମୁଁ ଘରୁ ବାହାରୁଛି। ଆଉ ନନା ଆସିନେ ପୂଜା ହେବ। ମୁଁ ଯେଉଁ କୁହେ ମାଆଙ୍କ କଥା, ମୁଁ ଏଇ ମାଆଙ୍କ କଥା କୁହେ, ମାନେ ଯେତେବେଳେ ଯେଉଁ ବିପଦରେ ପଡ଼ିନେ ମାଆଙ୍କୁ ଡାକିନେ ମାଆ ବି ଶୁଣନ୍ତି। ଆଉ ମୋର ବି ସବୁ ମାନେ ସବୁ ଡାକ ମାଆ ଶୁଣିଛନ୍ତି।
ମାନେ ଯେତେବେଳେ ଯାହା ହଉ, ସୁବିଧା ଅସୁବିଧା, ମୋ ମାଆକୁ ଯେତେବେଳେ ଡାକିଛି ଆଉ ହେଉଛି ସେତେବେଳେ ମା ଶୁଣିଛନ୍ତି। ଆଉ ଏଠି ଆମର ମାଆଙ୍କର କ୍ଷୀରି ଭୋଗ ଏଠି ରନ୍ଧାଯାଏ। ଆଉ ମୁଁ ବି କ୍ଷୀରି ଭୋଗ କରିବି। ଆଉ ନନା ବି ଆସି ସାରିଲେଣି।
କ'ଣ ଘୁରୁଛୁ?
ନନାକୁ ଯାଇଥିଲି କି ଡାକିବା ପାଇଁ?
ସେ ଘୁରୁଛୁ କୁଆଡ଼େ?
ଆଉ ନନା ବି ଆସି ସାରିଲେଣି। ସାଇକେଲ ଆସିଛନ୍ତି ନନା। ଆଉ ମୁଁ ଆସିକି ଆମ ମାଆଙ୍କୁ କତିରେ ପହଞ୍ଚି ଯାଇଛି। ଆମ ମା ମାନେ ମାଆଙ୍କ କଥା କ'ଣ କହିମି, କହିନେ ବି ମାଆଙ୍କ କଥା ସରିବନି।
ନନା ଆସିଲେଣି? ନନା ଆସିଲେଣି?
ହଁ।
ନନା ଆସିଲେଣି।
ନନା ଆସିଗଲେଣି।
ସାଇକେଲ ଆଣ ଛୁଆ।
ଭାକୁନୁ।
ଭାକୁନୁ।
ସାଇକେଲ ଧରିଦେ।
ସାଇକେଲ ଏଇନା ନା ଗାଡ଼ିର ନେଇଯିବା।
ଗାଡ଼ିର ତତଲା ଅଛି।
ତତଲା ଅଛି ନା? ଦେଖନି ହାତ ମାରି।
ହଁ, ତତଲା ଅଛି ପରା।
ହୁଁ, ଭାକୁ।
ସାଇକେଲ।
ସାଇକେଲଟା ଘିନା, ସାଇକେଲ ଦେଖିବା। ଗାଡ଼ିର ଘିନା ଆସିବା, ବାନ୍ଧବା। ହୁଁ, ବାନ୍ଧବା ହାଣ୍ଡିଟାକୁ।
ନା, ତାତି ଯିବ।
ହୁଁ, ଆସେ ଛୁଆ, ଯିବୁନି ଘରକୁ ଆଜି? ଖରା କରୁଛ ନା? ଖରା କରୁନା ନା। ହୁଁ।
ଏବେ ହେଲା ପା।
ଖରା ବି ଜଣା ପଡୁନି।
ଆଉ ବେଶୀ ସମୟ ରଖନି, ମୋ ଗାଡ଼ି ସିଟ୍ଟା ଇଏ ହେଇଯିବ ନେଇକି ତୁରନ୍ତ।
ଆଗେ ଯୋଉ ଡଲର କେତେ ଆମ୍ବ ବଳ ପଡିଲାଣି ଦେଖିଲଣି। ମୁଁ ଖରିକି ଦିନ ପରା।
କୋଉଠି କେଇଠି ରଖିଦେଲ?
ଛୁଟିର ତ ସେଠି ଅଛି ଇଏ ତାଜା।
ମୋ ଖୁଡ଼ିର ତାଜା।
ଆଲମିରା।
ଆଉ କାହା ଘରେ ରହିଲା?
ଆଉ ତାଙ୍କ ଘର, ତାଙ୍କ ଘର, ତାଙ୍କ ଘର। 1, 2, 3, 3, 6। ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମାଆଙ୍କ ପାଖକୁ ଆସିଥିନି, ଆଉ ମୋ ଦୁଃଖ ମୁଁ ମାଆଙ୍କୁ ସବୁ ଜଣେଇଦେନି। ମାଆ ମୋ ଦୁଃଖ ସବୁ ଶୁଣିଲେ। ଆଉ ମୋ ଦୁଃଖ ଶୁଣିକି ମୁଁ ଆଜି ମୋ ମାନସିକ ପୂରଣ ହେଇଗଲା। ମୋ ମାଆ ମୋ ଡାକ ଶୁଣିଲେ। ଆଉ ଆପଣମାନଙ୍କର ଯେବେ ମାନେ ମାଆଙ୍କ ପାଖକୁ ଆସିବାର ଅଛି, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆମ ମାଆଙ୍କ ପାଖକୁ ପଳେଇ ଆସନ୍ତୁ। ମା ଆମର ପୁରା ଡାକ ଶୁଣୁଛନ୍ତି। ଆଉ ରହୁଛି, ନମସ୍କାର।